ନମସ୍କାର। ଆଜିକାର ଏକ ଆଲୋଚନାର ବିଷୟ ଅତ୍ୟନ୍ତ ଜଟିଳ ନୁହେଁ, ଖୁବ୍ ସହଜ। ହେଲେ ଏହା ବୁଝିବାର ଆବଶ୍ୟକତା ରହିଛି ଯେ ଆମେ ଦୈନନ୍ଦିନ ଜୀବନରେ ବହୁତ କିଛି ବାକ୍ୟ, ଶବ୍ଦ ବ୍ୟବହାର କରୁ ଏବଂ ଆମକୁ ଲାଗେ ଯେ ଆମେ ବାସ୍ତବିକ ସେ ବାକ୍ୟଟିର ଅର୍ଥକୁ ହୃଦୟଙ୍ଗମ କରୁ, ବୁଝିଛୁ ବା ଆମେ ତା'ର ଅର୍ଥକୁ ଭଲ ଭାବରେ ଜାଣିଛୁ, ଏହା ଆମକୁ ଲାଗେ। ସେଇଭଳି ବାକ୍ୟ ଭିତରୁ ଗୋଟିଏ ଯେମିତି, ସମ୍ପଦେ ସର୍ବସଖା ବିପଦେ ନ ଦିଅନ୍ତି ଦେଖା। ଏହା ଆମେ ସମସ୍ତେ ବ୍ୟବହାର କରୁ କି ନା? ଶିକ୍ଷିତ ଅଶିକ୍ଷିତ, ଯେକୌଣସି ବର୍ଗର, ଯେକୌଣସି ଭାଷାର ଲୋକ ଆମେ ସମସ୍ତେ ବ୍ୟବହାର କରୁ। ତେବେ ବାସ୍ତବିକ ଏହା ବ୍ୟବହାର କରିବାର ଅଧିକାରୀ କେବଳ କେହି କେହି, ସମସ୍ତେ ନୁହନ୍ତି। କାରଣ ଆମେ କହିବୁ ଏହା ତ ଖୁବ୍ ସହଜ କଥା, ସମ୍ପଦେ ସର୍ବସଖା ବିପଦେ ନ ଦିଅନ୍ତି ଦେଖା। ଅର୍ଥାତ୍ ନିଜର ଭଲ ସମୟରେ, ଅର୍ଥାତ୍ ନିଜର ଅନୁକୂଳ ପରିସ୍ଥିତିରେ ସମସ୍ତେ ସଖାବତ, ମିତ୍ରବତ, ବନ୍ଧୁ ପରି ଆଚରଣ କରନ୍ତି ଏବଂ ସମୟ ଅତିବାହିତ ହେଇଗଲେ, ପ୍ରତିକୂଳତା ଆସିଗଲେ, ପରିସ୍ଥିତି ବିପଦଯୁକ୍ତ ହେଲେ ଆମକୁ ସେମାନେ ଦେଖା ମଧ୍ୟ ଦିଅନ୍ତି ନାହିଁ ଏବଂ ଆମକୁ ଉପେକ୍ଷା ମଧ୍ୟ କରିଯାଆନ୍ତି। ଏହା ହିଁ ବାକ୍ୟଟିର ଅର୍ଥ ଏବଂ ଆମେ ତାକୁ ବେଶ ହୃଦୟଙ୍ଗମ କରିଛୁ ବୋଲି ଆମର ଧାରଣା। ତେବେ ଭୁଲ କେଉଁଠି ରହିଯାଏ? ଭୁଲ ଏଇଠି ରହିଯାଏ, ଯେତେବେଳେ ଆମେ ଜାଣୁ ସମ୍ପଦେ ସର୍ବସଖା ବିପଦେ ନ ଦିଅନ୍ତି ଦେଖା, ତେବେ ଆମେ ସେଭଳି ଲୋକଙ୍କୁ ଚିହ୍ନି ଯାଆନ୍ତୁ ଏବଂ ତାଙ୍କଠାରୁ ସହଜରେ ଦୂରେଇ ଯାଆନ୍ତୁ, ହଁ କି ନା? ନିଶ୍ଚିତ ଭାବରେ। ମାତ୍ର ଏହା ହୁଏ କି ଆମର ଦୈନନ୍ଦିନ ଜୀବନରେ ଆମେ ପ୍ରତିଥର ଠକୁ ଏବଂ ସେଥିରୁ ନ ଶିଖିଲେ ପୁଣି ଠକୁ ଏବଂ ଏମିତି ଠକିବାର ପ୍ରକ୍ରିୟା ଆମର ଜୀବନବ୍ୟାପୀ ଚାଲିଥାଏ। ଆମେ ଯଦି ବାସ୍ତବିକ ବାକ୍ୟଟିର ଅର୍ଥକୁ, ଏହା ଜନସାଧାରଣରେ କଥିତ ଭାଷା, ମାତ୍ର ଏହା ସାଧାରଣ ବ୍ୟକ୍ତିର ଭାଷା ନୁହେଁ, ସାଧାରଣ ଶାସ୍ତ୍ରର ଭାଷା ନୁହେଁ, ଏହା ଆର୍ଷବାକ୍ୟ, ବେଦବାକ୍ୟ। ଏହାର ଅର୍ଥ ଖୁବ୍ ଗହନ ଏବଂ ଏହାର ଅର୍ଥକୁ ବେଶ ହୃଦୟଙ୍ଗମ କରିନେଲେ ଆଉ କୌଣସି ଜିନିଷ ବୁଝିବାକୁ ବାକି ରହେ ନା। ଅର୍ଥାତ୍ ଆମେ ଜାଣିଲୁ ଯେତେବେଳେ ସମ୍ପଦରେ ସମସ୍ତେ ସଖା ଭଳି ଆଚରଣ କରନ୍ତି ଏବଂ ବିପଦ ସମୟରେ ଛାଡ଼ି ଚାଲିଯାଆନ୍ତି, ତେବେ ଆମେ ସେମାନଙ୍କୁ ଅଯଥାରେ ସଖା ବନେଇବା କାହିଁକି? ସେମାନଙ୍କୁ ବନ୍ଧୁ ବନେଇବା କାହିଁକି? ସେମାନଙ୍କୁ ମିତ୍ର ମାନିବା କାହିଁକି? ମାତ୍ର ଆମେ ମାନୁ ମଧ୍ୟ, ଆମେ ବିଶ୍ୱାସ ମଧ୍ୟ କରୁ, ଆମେ ସେମାନଙ୍କୁ ସେମାନଙ୍କର ଠକାମିର ଆମେ ଶିକାର ମଧ୍ୟ ହେଉ। ଏହା କୌଣସି ନିର୍ଦ୍ଦିଷ୍ଟ ଦିନର କଥା ନୁହେଁ, ପ୍ରାୟତଃ ଆମ ଜୀବନରେ ଏହା ହିଁ ସବୁଦିନ ଘଟି ଚାଲେ। ତେବେ ଏହା କେଉଁମାନଙ୍କ ଜୀବନରେ ଘଟେ ନାହିଁ? ଯେଉଁମାନେ ଏହାର ପ୍ରକୃତ ଅର୍ଥକୁ ହୃଦବୋଧ କରନ୍ତି, ସେମାନଙ୍କ ଜୀବନରେ ଏହା ବାରମ୍ବାର ଘଟେ ନାହିଁ। ଅର୍ଥାତ୍ ସେମାନେ ବ୍ୟକ୍ତି, ବସ୍ତୁ, ପରିସ୍ଥିତି, ଯେକୌଣସି ସମୟର ଅନୁକୂଳତା ହେଉ ବା ପ୍ରତିକୂଳତା ହେଉ, ବାସ୍ତବିକ କିଏ ଆପଣାର ତାକୁ ସାଙ୍ଗ କରନ୍ତି ଏବଂ ଯିଏ ବାସ୍ତବିକ ବିପଦ ସମୟରେ ଆମ ପାଖରେ ରହିବାର ଯୋଗ୍ୟ ନୁହେଁ, ତାକୁ ସେମାନେ ଉପେକ୍ଷା କରିପାରନ୍ତି। ଆମେ ନୁହଁ, ଆମେ ଏହାକୁ ପ୍ରୟୋଗ କରୁ ଆମ ସ୍ୱାର୍ଥରେ ଆଞ୍ଚ ଆସିଲେ, ଆମ ପ୍ରତିକୂଳତାରେ କେହି ଆମକୁ ଛାଡ଼ିଗଲେ, କେବଳ ସେତେବେଳେ। କାହିଁକି? ଆମେ ଯଦି ଏହାର ବାକ୍ୟକୁ ଜାଣିଥିଲୁ ପ୍ରଥମରୁ, ତେବେ ଆମେ ସେମାନଙ୍କୁ ବନ୍ଧୁ ଭଳି, ବିଶ୍ୱାସୀ ସଖା ଭଳି, ମିତ୍ର ଭଳି ଆଚରଣ କରିବାର କିଛି ଯଥାର୍ଥ ଥିଲା କି? ତେବେ ଉପରୁ ଉପରୁ ଆଚରଣ କଲେ କିଛି ତ୍ରୁଟି ନଥିଲା, ମାତ୍ର ଆମେ ଯେତେବେଳେ ଠକି ଯାଉ, ତାପରେ ଆମକୁ ଏହାର ଆଭାସ ହୁଏ। ସେଥିପାଇଁ ଏହା ଏକ ବିରୋଧାଭାସ ଯେ ଆମେ ଏହି ବାକ୍ୟଟିକୁ ଜାଣି ମଧ୍ୟ ଏହାର ଅର୍ଥ ସହିତ ଆମେ ଏକତ୍ୱ ଭାବ ରକ୍ଷା କରିପାରୁନା। ତେବେ ଏହାକୁ ହୃଦବୋଧ କରିବା ଏତେ କଠିନ ନୁହେଁ, ଖୁବ୍ ସହଜ। ସମ୍ପଦ କହିଲେ କ'ଣ ସମସ୍ତେ ଜାଣନ୍ତି ଯେ ଅର୍ଥରେ ଆମ ପାଖରେ ଯଥେଷ୍ଟତା ବା ପରିପୂର୍ଣ୍ଣ ମାତ୍ରାରେ, ଯଥେଷ୍ଟ ମାତ୍ରାରେ ଅର୍ଥର ଆମ ପାଖରେ ଗଚ୍ଛିତ ରହିବାର ଆବଶ୍ୟକତା ଅଛି, ବା ସମୟ ଆମର ଅନୁକୂଳ ହେଇଥିବ, ପରିସ୍ଥିତି ଆମର ଅନୁକୂଳତାରେ ଥିବ, ଅର୍ଥାତ୍ ପଦବୀ ଆମର ସୁରକ୍ଷିତ ଥିବ, ଆମେ ଉପାର୍ଜନକ୍ଷମ ଥିବୁ, ବା ଆମେ ଆମର ବନ୍ଧୁ ମାନୁଥିବା ବ୍ୟକ୍ତିବିଶେଷମାନଙ୍କର ସ୍ୱାର୍ଥ ପୂରଣ କରିପାରୁଥିବା, ଏହା ହିଁ ତ ସମ୍ପଦର ଅର୍ଥ। ଅର୍ଥାତ୍ ଆମର ମାନ ସମ୍ମାନ ଥିବ, ଆମେ ସମାଜରେ ପ୍ରତିଷ୍ଠିତ ଥିବୁ, ଆମ ପାଖରେ ଯଥେଷ୍ଟ ଅର୍ଥ ଥିବ, ସମୟ ଆମ ଅନୁକୂଳରେ ଥିବ। ଏହା ବ୍ୟତିରେକେ ତ ସମ୍ପଦର ଦ୍ୱିତୀୟ କୌଣସି ସଂଜ୍ଞା ଆମେ ଜାଣୁନା। ତେବେ ଯିଏ ସମ୍ପଦରେ ସଖା ଥିଲା, ସେ ବିପଦରେ ଦେଖା ନ ଦେବାର ତାତ୍ପର୍ଯ୍ୟ କ'ଣ? ଯିଏ ସମ୍ପଦରେ ସଖା ହେଇପାରିବ, ସେ ବିପଦରେ ମଧ୍ୟ ସଖା ହେଇପାରିବ। ଆମର ଦୃଷ୍ଟିକୋଣ ଭ୍ରାନ୍ତ ଥିଲା, ଆମେ ଭୁଲ ଥିଲୁ ଯେ ଆମେ ସମ୍ପଦରେ ସେମାନଙ୍କୁ ସଖା ମାନୁଥିଲୁ। ଟିକିଏ ଗଭୀର ଭାବରେ ଚିନ୍ତା କଲେ ଜଣାପଡ଼େ, ଆମ ପାଖରେ ଯେତେବେଳେ ଅର୍ଥ ଥିଲା, ଆମେ ପଦବୀରେ ଥିଲୁ, ଆମର ମାନ ସମ୍ମାନ ଥିଲା, ସେତେବେଳେ କେହି ଏହି ଅର୍ଥ ପାଇଁ, ଏହି ପଦବୀ ପାଇଁ, ଏହି ମାନ ସମ୍ମାନ ପାଇଁ ଆମ ଆଗରେ ଲାଞ୍ଜ ପିଟି ବୁଲୁଥିଲେ, ଏହି ପରିଚୟ ଦେଇକି ଯେ ଆମେ ତୁମର ବନ୍ଧୁ, ଆମେ ତୁମର ସଖା, ଆମେ ତୁମର ମିତ୍ର, ଆମେ ତୁମର ସୁହୃଦ ଇତ୍ୟାଦି ନାନା ଭାବରେ। ଏହା ବୁଝିଗଲେ ଏହା ସହଜ ହେଇଯାଏ ଯେ ସେମାନେ ସଖା ଭଳି ଆମ ପ୍ରତି ଆଚରଣ କରୁନାହାନ୍ତି, ଆମ ପାଖରେ ଥିବା ବ୍ୟକ୍ତି, ବସ୍ତୁ, ଅର୍ଥ, ପଦ ପଦବୀ ଏ ସମସ୍ତ ପ୍ରତି ଲାଳାୟିତ ହେଇକି ଆମ ପାଖରେ ସେମାନେ ଥାନ୍ତି। ତେବେ ଦୃଷ୍ଟି ଟିକେ ସଫା ହେଲା ଯେ ଆମ ପ୍ରତି ସେମାନେ ବନ୍ଧୁତା ବ୍ୟବହାର କରୁନଥିଲେ, ଆମଠାରୁ ଏ ସମସ୍ତ ପାଇବାର ଆଶା ତାଙ୍କୁ ଆମ ପ୍ରତି ବନ୍ଧୁ ବ୍ୟବହାର କରାଉଥିଲା। ଯଦି ଏହା ସେମାନେ ପାଇବେ ନାହିଁ, ତେବେ ସେମାନେ ଆମ ପାଖକୁ ମଧ୍ୟ ଆସିବେ ନାହିଁ, ଏବଂ ଯଦି ସେମାନେ ଆମ ପ୍ରତି ଶତ୍ରୁତା କରିବେ, ତେବେ ତ ଏହା ପାଇବାର କୌଣସି ବାଟ ହିଁ ନାହିଁ। ସେଥିପାଇଁ ସେମାନେ ମିତ୍ରବତ ଆଚରଣ କରନ୍ତି। ଆଉ ଏକ କଥା, ଯିଏ ସମ୍ପଦରେ ସଖା ହେଇପାରେ, ପ୍ରକୃତ ସଖା ହେଇପାରେ, ସିଏ ବିପଦରେ ମଧ୍ୟ ସଖା ହେଇପାରେ। ଏହା ନୁହେଁ ଯିଏ ସମ୍ପଦରେ ସଖା ହେଇପାରେ ସେ ବିପଦରେ ସଖା ହେଇପାରେ ନା। ଏଇ ବାକ୍ୟଟିର ଅର୍ଥ ଅତ୍ୟନ୍ତ ଗହନ ଯେ ସମ୍ପଦ ହେଉ କି ବିପଦ ହେଉ, ଯିଏ ବାସ୍ତବିକ ସଖା ସିଏ ସର୍ବଦା ସଖା ଭାବରେ, ବନ୍ଧୁ ଭାବରେ ରହିପାରିବ। ତେବେ ଆମର ଭ୍ରାନ୍ତି ଯେ ଆମେ ସମ୍ପଦ ହିସାବରେ କାହାକୁ ନେଉଛୁ। ଆମେ ନେଉଛୁ ଯାହା ଏବେ ଅଛି ଆଉ ଟିକେ ପରେ ନାହିଁ, ଯାହା ଆଜି ଅଛି କାଲି ନାହିଁ, ଯାହା ସମୟରେ ଅଛି ଏବଂ ସମୟରେ ନାହିଁ, ଅର୍ଥାତ୍ ଏହି ସମୟରେ ଅଛି ଆଉ କିଛି ସମୟ ପରେ ନାହିଁ, ବା ଏଇ 10 ବର୍ଷ ପର୍ଯ୍ୟନ୍ତ ଅଛି ତାପରେ ନାହିଁ, ଏହି ସ୍ଥାନରେ ଅଛି ଅନ୍ୟ ସ୍ଥାନରେ ନାହିଁ। ଅର୍ଥାତ୍ ଆମେ କ୍ଷଣିକ ଜିନିଷକୁ ସମ୍ପଦ ମାନୁ, କ୍ଷଣିକ ବସ୍ତୁକୁ ସମ୍ପଦ ମାନୁ। କ୍ଷଣିକ ଅର୍ଥ ତ କାହା ପାଖରେ ଚିରସ୍ଥାୟୀ ନୁହେଁ, କିଛି କାଳ ବର୍ତ୍ତମାନ ରହିପାରେ, ତତ୍ପରେ ତାହା ମଧ୍ୟ ହ୍ରାସ ବୃଦ୍ଧି ହୁଏ। ପଦବୀ ମଧ୍ୟ କାହାର ଚିରସ୍ଥାୟୀ ନୁହେଁ, ଯୌବନ ମଧ୍ୟ କାହାର ଚିରସ୍ଥାୟୀ ନୁହେଁ। ଏହାକୁ ସମ୍ପଦ ମାନିବା ଲୌକିକ ଦୃଷ୍ଟିରୁ ଠିକ୍ ଅଛି, ମାତ୍ର ଏହି ସମ୍ପଦରେ ଯିଏ ସାଥୀ ହେବ ସିଏ ବିପଦ ମୁହୂର୍ତ୍ତରେ ସାଥୀ ହେବାର ଯୋଗ୍ୟ ନୁହେଁ। ତେବେ ଆମର ସମ୍ପଦର ସିଧା ସିଧା ସଂଜ୍ଞା ଏହା ଯାହା କ୍ଷଣସ୍ଥାୟୀ ତାକୁ ଆମେ ସମ୍ପଦ ମାନୁ। ଆମର ବାସ୍ତବିକ ସମ୍ପଦ ସାଙ୍ଗରେ ଆମର କୌଣସି ପରିଚୟ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଉ ବାସ୍ତବିକ ଯେତେବେଳେ ଆମର ବାସ୍ତବିକ ସମ୍ପଦ ଯାହା ଚିରସ୍ଥାୟୀ ତା ସହିତ ପରିଚୟ ହେବ, ସେତେବେଳେ ଆଉ ଭ୍ରାନ୍ତି ଉପୁଜିବାର କୌଣସି କାରଣ ଆମ ପାଖରେ ବର୍ତ୍ତମାନ ରହିପାରେ କି? କେବେ ବି ନୁହେଁ। ଯିଏ ବାସ୍ତବିକ ବାକ୍ୟର ଅର୍ଥକୁ ବୁଝିବାକୁ ଚେଷ୍ଟା କରନ୍ତି, ସିଏ ଜାଣନ୍ତି ଯେ ସମ୍ପଦ ଯାହାକୁ ପ୍ରକୃତରେ କହିବା ତାହା କେବେ କ୍ଷଣସ୍ଥାୟୀ ନୁହେଁ, ତାହା ଚିର। ଏବଂ ଆମର ସମସ୍ତ ସମ୍ପଦ ତ କ୍ଷଣସ୍ଥାୟୀ, ଅର୍ଥାତ୍ ଆମେ ଯାହାକୁ ସମ୍ପଦର ସଂଜ୍ଞା ଦେଉ ତାହା ନିଶ୍ଚିତ ଭାବରେ ହିଁ କ୍ଷଣସ୍ଥାୟୀ। ତାହାର ଦୀର୍ଘତା ବା କେତେ, ତାହାର ଆମ ଜୀବନରେ ତାହାର ପ୍ରତିଷ୍ଠା ମଧ୍ୟ କେତେ, ଖୁବ୍ ସ୍ୱଳ୍ପ। ତେବେ ଭ୍ରାନ୍ତିବଶତଃ ଆମେ କ୍ଷଣସ୍ଥାୟୀକୁ ସମ୍ପଦ ନାମରେ ଅଭିହିତ କରୁ। ଏଇଠାରେ ହିଁ ଭୁଲ ହୁଏ। ଏହା ଯିଏ ଜାଣେ ସିଏ କେବେ ବି କ୍ଷଣସ୍ଥାୟୀକୁ ସାଙ୍ଗ କରୁଥିବା ବ୍ୟକ୍ତିକୁ କେବେ ସଖା ମାନେ ନା, କେବେ ବନ୍ଧୁ ମାନେ ନା, କେବେ ମିତ୍ର ମାନେ ନା। ସିଏ ମାନେ ସୁଖ ଦୁଃଖ ସମସ୍ତ ପରିସ୍ଥିତିରେ ଯିଏ ସାଥିରେ ରୁହନ୍ତି। ଅର୍ଥାତ୍ ଏକମାତ୍ର ସମ୍ପଦ କହିଲେ କୌଣସି ବଙ୍କେଇ ନ କହିଲେ ସିଧାସଳଖ ଭାଷାରେ ଭଗବାନଙ୍କୁ ହିଁ ସମ୍ପଦ କୁହାଯାଏ, ଭଗବାନଙ୍କୁ ହିଁ ନିଧି କୁହାଯାଏ, ଭଗବାନଙ୍କୁ ହିଁ ପରମ ପ୍ରେୟସ୍ପଦ ବା ପ୍ରେମାସ୍ପଦ ଯାହା ହିସାବରେ ଆମେ ନେଇପାରୁ। ଯିଏ ଯେକୌଣସି ସତ୍ୟ ହିସାବରେ ନେଇପାରେ, କିଏ ଭଗବାନ ହିସାବରେ ନେଇପାରେ, କିଏ ପରମାତ୍ମା ହିସାବରେ ନେଇପାରେ, କିଏ ଈଶ୍ୱର ହିସାବରେ ନେଇପାରେ। ପାରିଭାଷିକ ଶବ୍ଦ ଅନେକ ହେଇପାରେ। ସେହି ହିସାବରେ ଯିଏ ତାଙ୍କୁ ଜାଣେ, ଯିଏ ତାଙ୍କୁ ବୁଝେ, ସିଏ ବାସ୍ତବିକ ସମ୍ପଦର ଅଧିକାରୀ। ଏବଂ ସେ ସମ୍ପଦର ଯେତେବେଳେ ସିଏ ଅଧିକାରୀ ହେବ, ତାକୁ ଏ ଜଗତ ସମସ୍ତ ବା ଏଇ ଜଗତର ସିଏ ମିତ୍ରବତ ଆଚରଣ କରିପାରିବ। ତାକୁ ସମସ୍ତେ ମିତ୍ର ଭଳି ଦେଖାଯିବେ। ତା ଦୃଷ୍ଟିକୋଣରେ ଆଉ ଆପଣା ପରର ଭେଦଭାବ ରହେ ନାହିଁ। ଅର୍ଥାତ୍ ଯେତେବେଳେ ଆମେ ଈଶ୍ୱର ଅଭିମୁଖୀ ହଉ, ସେତେବେଳେ ଆମକୁ ଜଗତ ସଖା, ମିତ୍ର, ବନ୍ଧୁ ଏଇ ହିସାବରେ ତାଙ୍କରି ରାଜ୍ୟ ହିସାବରେ ଆମେ ଆଚରଣ କରିପାରିବୁ ଏବଂ ବିପଦେ ନ ଦିଅନ୍ତି ଦେଖା। ଯଦି ଆମେ ଈଶ୍ୱରଙ୍କୁ ଉପେକ୍ଷା କରିବୁ, ତେବେ ତ ନିଶ୍ଚୟ ତାହା ସମ୍ପଦ ନୁହେଁ, ତାହା ବିପଦ ହିଁ। ତେବେ ସେ ସମୟରେ ଏମିତି ବନ୍ଧୁମାନେ ଆସିବେ ଏବଂ ଆମକୁ ଉପେକ୍ଷା କରିବେ ବା ଆମକୁ ଦେଖିକି ଲୁଚିବେ। ଏହାକୁ ଅତ୍ୟନ୍ତ ସରଳ ଭାଷାରେ କହିବାକୁ ଗଲେ, ଯିଏ କ୍ଷଣସ୍ଥାୟୀକୁ ସମ୍ପଦ ହିସାବରେ ମାନେ ଏବଂ ଚିରସ୍ଥାୟୀକୁ ଉପେକ୍ଷା କରେ, ତା ପାଇଁ ପ୍ରଥମ ଅର୍ଥଟି ପ୍ରଯୁଜ୍ୟ। ତା ଜୀବନରେ ଅନେକ ବନ୍ଧୁ ଆସିବେ ଏବଂ ଅନେକ ବିୟୋଗ ହେବ ଏବଂ ଅନେକ ଦୁଃଖର ସେ ଶିକାର ହେବ। ଏବଂ ଯିଏ ଦ୍ୱିତୀୟ ଅର୍ଥରେ ଏହାକୁ ଗ୍ରହଣ କରେ, ସମ୍ପଦ ବୋଲି ଯିଏ ଈଶ୍ୱରକୁ ମାନନ୍ତି, ଯିଏ ଚିରସ୍ଥାୟୀକୁ ମାନନ୍ତି, ତାଙ୍କ ଜୀବନରେ ସମସ୍ତ ହିଁ ସଖାବତ ପ୍ରତୀତ ହୁଏ ଏବଂ ସିଏ କେବେ ମଧ୍ୟ ବିପଦର ସମ୍ମୁଖୀନ ହୁଅନ୍ତି ନାହିଁ। ଗୋଟିଏ ମଧ୍ୟ ବିପଦ ତାଙ୍କ ଜୀବନରେ ଆସେ ନାହିଁ ଏବଂ ସିଏ କାହା ପ୍ରତି ଆଶାରତ ମଧ୍ୟ ନଥାନ୍ତି ଯେ ଏହା ସମ୍ପଦରେ ଆସିଲେ ଏବଂ ବିପଦରେ ଚାଲିଗଲେ। ବାସ୍ତବିକ ସମ୍ପଦ ଯେତେବେଳେ ଯାହା ପାଖରେ ଥାଏ, ସେତେବେଳେ ସିଏ ବାସ୍ତବିକ ସଖାର ମଧ୍ୟ ପରିଚୟ ପାଏ, ବାସ୍ତବିକ ବନ୍ଧୁର ପରିଚୟ ପାଏ, ବାସ୍ତବିକ ମିତ୍ରର ପରିଚୟ ପାଏ ଏବଂ ସକଳ ସଂସାର ଆସୁ ବା ଯାଉ, ତାର କୌଣସି ସେଥିରେ ଯାଏ ଆସେ ନାହିଁ।
ତେବେ ଆମେ କେତେ ଏହାର ଅର୍ଥକୁ ହୃଦୟଙ୍ଗମ କରିଛୁ ଏବଂ ଯଦି କରିଛୁ, ତେବେ ଆମର ନିଶ୍ଚିତ ସେ ଦିଗରେ ଅଗ୍ରଗତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମାତ୍ର ଯଦି ଆମେ ଅନ୍ୟମାନଙ୍କ ଭଳି କଥିତ ଭଳି ପ୍ରୟୋଗ କରୁ, ତେବେ ବାରମ୍ବାର ଆମେ ବିଶ୍ୱାସ କରିବୁ କ୍ଷଣସ୍ଥାୟୀକୁ ଏବଂ ବାରମ୍ବାର ଠକିବୁ। ଏହା ବ୍ୟତୀତ ଆଉ ଦ୍ୱିତୀୟ ରାସ୍ତା, ଦ୍ୱିତୀୟ ବିକଳ୍ପ କିଛି ନାହିଁ। ନମସ୍କାର।